ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବାତ୍ୟା ଫୋନିର ଚୂଡ଼ାନ୍ତ କ୍ଷୟକ୍ଷତିର ରିପୋର୍ଟ ଆସିଛି। ଏଥିରେ ମୋଟ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ 9336 କୋଟି ଟଙ୍କାର କ୍ଷୟକ୍ଷତି ହୋଇଛି। 12 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। 14ଟି ଜିଲ୍ଲାର 20,000ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। 1.6 କୋଟି ଲୋକ ପ୍ରଭାବିତ ହୋଇଥିବା ବେଳେ 1.88 ଲକ୍ଷ ହେକ୍ଟର ଫସଲ କ୍ଷତିଗ୍ରସ୍ତ ହୋଇଛି। ସେହିପରି 5,56,761 ଘର ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଏହି ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିଛନ୍ତି ଏସ୍ଆର୍ସି। ପ୍ରଭାବିତ ଅଞ୍ଚଳର ଲୋକଙ୍କ ଥଇଥାନ ଏବଂ ଅନ୍ୟାନ୍ୟ ଯୋଜନା ଲାଗି 2692 କୋଟି 63 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଇଛନ୍ତି ଏସ୍ଆର୍ସି। ସର୍ବସାଧାରଣ ସମ୍ପତ୍ତି ନଷ୍ଟ ଏବଂ ରିଲିଫ ସହାୟତା ପରିମାଣ 9336 କୋଟି ଟଙ୍କାର ଆକଳନ କରାଯାଇଛି। ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ସହାୟତା ନିୟମ ଅନୁସାରେ ପୁନଃ ଥଇଥାନ ଏବଂ ରିଲିଫ କାର୍ଯ୍ୟକ୍ରମ ଲାଗି 5227 କୋଟି 68 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଏନ୍ଡିଆର୍ଏଫ୍ ପାଣ୍ଠିରୁ ରାଜ୍ୟ ସରକାର 5227 କୋଟି 68 ଲକ୍ଷ ଟଙ୍କା ରାଜ୍ୟ ସରକାର ସହାୟତା ଚାହିଁଛନ୍ତି। ବିପର୍ଯ୍ୟୟର ମୁକାବିଲା ଲାଗି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 1357 କୋଟି 14 ଲକ୍ଷ ଟଙ୍କା ବିଭିନ୍ନ ବାତ୍ୟା ପ୍ରଭାବିତ ଜିଲ୍ଲାକୁ ପ୍ରଦାନ କରିଛନ୍ତି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠ ବସ କରାଇବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ଏତଲା। ପୀଡ଼ିତ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀ ପ୍ରବୀଣା ରାଜହଂସ ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ପ୍ରବୀଣା ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ବୁଧବାର ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ କରିବା ସହିତ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପ୍ରବୀଣା। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ସହିତ ବିଧାୟକ ପଦ ରଦ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସେ। ସେପଟେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଧମକ ଦେଇଛି, ଯଦି ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ।
ସେ ଗଲେ ମିଟିଂ ସେନ, ମୁଇଁ ତାପରେ ଦେଖିଲି, ପଛେ ଦେଖିଲି, ଆଜି ସକାଳେ ଏକା ମୁଇଁ ଦେଖିଲି ସେ ଘରକେ ନେଇ ଆସି। ଆଜି ସକାଳେ ମୁଇଁ 9-10 ବଜେ ଆଡ଼େ ଦେଖିଲି, ବୋଲେ ସେ କେନ ମାନେ କରିଛନ୍ କାମ। ସେ ମୁଇଁ ଭାବୁଛେ, ମୁଇଁ ତ ପୁରା ନି ଜାନବା, ମାନେ ସେ ଯେତେବେଲେ ଯାଇଛନ୍ ବୋଲେ ସେ ମୁଇଁ ତ ତାଙ୍କର ସାଙ୍ଗେ କଣ୍ଟାକ୍ଟ ବି ନି କରିପାରବା। ବୋଲେ ମୁଇଁ ଭାବୁଛେ କି ସେ ତାଙ୍କର ଗାଡ଼ିରେ ଏକା ଯାଇଛନ୍ ଆଉ ସେ ସେନ ଏକା ସେ କେନ୍ ତାଙ୍କୁ ନେଇକରି କେନ୍କେ ରଖିଛନ୍ ଲାଗୁଛନ୍।
ତାଙ୍କର ମିସେସ୍ ଆସିକିରି ପାଟନାଗଡ଼ ଆଇଆଇସିକି ଏଫଆଇଆର୍ କରିଛନ୍ ଏବଂ ଆମେ ଇନ ଦାବି କରୁଛୁଁ, ଯଦି ତାକର ତାକତ ଯଦି ଥିଲା ତାମାନେ ସସ୍ପେଣ୍ଡ କରବାର୍ ଲାଗି ହାୟର ଅଥରିଟିକେ ଲେଖବାର କଥା, ମୁଖ୍ୟମନ୍ତ୍ରୀ ଜଣାବା କଥା। ଆମେ ଇନୁ ଅନୁମାନ କରୁଛୁ ଯେ ଯେହେତୁ ସ୍ଥାନୀୟ ବିଧାୟକ ଜନସାଧାରଣର ପ୍ରତିନିଧି, ସେମାନେ ହିଟଲର ଶାସନ ନି କରବା କଥା। ଇଂରେଜ ଶାସନରେ ବଲିଗଲା, ସେ ଶାସନକେ ଆମେ ଦୃଢ଼ ନିନ୍ଦା କରୁଛୁ।
ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିବା ସମୟରେ କମ୍ପାନୀ ଗାଁ ଲୋକମାନେ ନିମ୍ନମାନର ରାସ୍ତା କାମ ଅଭିଯୋଗ ଆଣିଥିଲେ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ କରାଇଥିଲେ। ବିଧାୟକଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ଶୀଘ୍ର ତଦନ୍ତ କରି ରିପୋର୍ଟ ଦେବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେପଟେ ଏଭଳି ଆଚରଣ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ।